Welcome to my channel Educational Concept. ଆଜି ଗୋଟେ ଆପଣଙ୍କ ପାଇଁ OAVSର ଯେଉଁଟାକି ବାହାରିଛି ପୋଷ୍ଟ, କେଉଁଠି କେଉଁଠି ରହିଛି, କେଉଁ କେଉଁ ପ୍ଲେସ୍ରେ ରହିଛି, ତା'ର ଇଲିଜିବିଲିଟି କ୍ରାଇଟେରିଆ, ତା'ର କ୍ୱାଲିଫିକେସନ୍ କ'ଣ ଦରକାର, ତା'ର କେତେ ପେମେଣ୍ଟ କରିବା ପାଇଁ ଅଛି ଆଣ୍ଡ ଏଇଟା କଣ୍ଟ୍ରାକ୍ଚୁଆଲ୍ ନା ଗଭର୍ଣ୍ଣମେଣ୍ଟ, ଏହାର କ୍ଲାରିଫିକେସନ୍ ଏଇ ଭିଡ଼ିଓଟିରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଜାଣିପାରିବେ। ଆଣ୍ଡ ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା। ଏଇଟା ଆସିଛି ଡେଟ୍ 15/9/2029, 15 ସେପ୍ଟେମ୍ବରରେ ଆସିଛି। ତ ନ୍ୟୁ ଆସିଛି। ଦେଖନ୍ତୁ କ'ଣ ରହିଛି, କ'ଣ କ'ଣ ପୋଷ୍ଟ ପାଇଁ ରହିଛି ସେଇଟା। ତ ଏହାର ପୋଷ୍ଟ ଅଛି ତ ଆପଣଙ୍କର 10 numbers of junior clerk cum accountant on contractual ବେସିସ୍ରେ ଏଇଟା ଅଛି। ତାହେଲେ ଏଇଟା ଦେଖନ୍ତୁ କେଉଁ କେଉଁ ଏରିଆର ପାଇଁ ଅଛି। ବନ୍ଧୁଗାଁ, ବୋଇବାରିଗୁଡ଼ା, ବୋରିଗୁମା, ଏଇଟା ଆମର ଦେଖିପାରୁଥିବେ ବୋରିଗୁମା, ଦେନ୍ ଦଶମନ୍ତ୍ରପୁର, ଦେନ୍ ଜୟପୁର, କୁନ୍ଦ୍ରା, ଲକ୍ଷ୍ମୀପୁର, ତ ଏଇଟା ଅଛି ନନ୍ଦପୁର ଆଣ୍ଡ ନାରାୟଣପାଟଣା ଆଣ୍ଡ ସିମିଳିଗୁଡ଼ା ଅଛି। ତ ଏଇଭଳି ଭାବରେ ଏଇ କୋରାପୁଟର ଏଇ ଜାଗାରେ ଅଛି। ତ ଆପ୍ଲିକେସନ୍ ମଷ୍ଟ ବି ସେଣ୍ଟ। ତ ଆପଣ ଏଇ ଆପ୍ଲିକେସନ୍ଟାକୁ District Education Officer, Koraput, at Paraja Street, Post PS, District Koraput, PIN ଆପଣଙ୍କର 764020। ତ ସ୍ପିଡ଼ ପୋଷ୍ଟ କରିଦେବେ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ତ କ'ଣ ରହିଛି? The envelope must be superscribed as application for the post of junior clerk cum accountant in Odisha Adarsha Vidyalaya. ତ ଆପଣଙ୍କର OAVS ପାଇଁ ଏଇଟା ବାହାରିଛି। ତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ରହିବ, ଆପଣଙ୍କର ₹200 ରହିବ। ତ ଆପଣ ଏଇଭଳି ଭାବରେ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ଆଉ self attested xerox copy ଆଉ ରିଲିଭେଣ୍ଟ ସାର୍ଟିଫିକେଟ୍ ଆପଣ ଦେବେ ଆଣ୍ଡ ସେଣ୍ଡ କରିବେ। ତାହେଲେ କ'ଣ ରହିଛି ତା'ର ପେ ସ୍କେଲ୍ ଦେଖନ୍ତୁ। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟର ଆପଣଙ୍କର ଆସିଯିବ ₹8,880 ଆସିବ। UR ପାଇଁ ଦୁଇଟା ପୋଷ୍ଟ ଅଛି, ଓମେନ୍ ମାନଙ୍କ ପାଇଁ ଦୁଇଟା ଅଛି, SEBC 1 ଅଛି, SEBC women ପାଇଁ ୱାନ୍ ଅଛି, SC ପାଇଁ ୱାନ୍ ଅଛି, ST ପାଇଁ ଟୁ ଅଛି ଆଣ୍ଡ ST women ପାଇଁ ୱାନ୍ ଅଛି। ତାହେଲେ କ'ଣ ତା'ର ଏଜ୍ ଲିମିଟ୍ କ'ଣ ରହିଛି ନା 21ରୁ 32 ଇୟର୍ସ ଅଛି। ଆଣ୍ଡ ଆପଣ ଦେଖିପାରୁଥିବେ ଏଲିଜିବିଲିଟି ଅଛି bachelor degree and knowledge in computer with Tally. Tally ଆପଣଙ୍କୁ ଯଦି ମାନେ ଜଣାଅଛି, ତାହେଲେ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। And proficiency in Odia and English, ଆପଣଙ୍କର ଇଂଲିଶ ଓଡ଼ିଆରେ ପ୍ରୋଫିସିଏନ୍ସି ଦରକାର। ତ ଏଇଟା ଥିଲା। ତ ଲାଷ୍ଟ ଡେଟ୍ ରିସିପ୍ଟ ଆପଣଙ୍କର କେବେ ହେବ ନା ଏଇଟା ଭଲ ଭାବରେ ଦେଖନ୍ତୁ, ଯେଉଁଟାକି ଅଛି ଆପଣଙ୍କର 14/10/2020 ଅଛି। ତ ଆପଣ ଯଦି ତା ପରେ ପଠାଉଛନ୍ତି, ତାହେଲେ ରିଜେକ୍ଟ ହେଇଯିବ। ତା ପୂର୍ବରୁ ଆପଣ ପଠାଇ ପହଞ୍ଚିବା ଦରକାର। ତ ଆପଣ ଦେଖିନିଅନ୍ତୁ। ଆଣ୍ଡ ଏଇଟା ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଆପଣ ଭଲ ଭାବରେ ଏଇଟା ଫିଲ୍ଅପ୍ କରିବେ। ନେମ୍ ଅଫ୍ the applicant, ଯେଉଁଟା ଫାର୍ଷ୍ଟ ନେମ୍ ଆପଣ ଦେବେ, ମିଡ଼ଲ୍ ନେମ୍ ଯଦି ଆପଣଙ୍କର ଅଛି ଦେବେ, ଦେନ୍ ଲାଷ୍ଟ ନେମ୍ ଦେବେ, ଫାଦର୍ସ ନେମ୍, ଆଡ୍ରେସ୍ ଦେବେ। ତ ଏଇଠି ଯାହା ଅଛି କ୍ରାଇଟେରିଆ ଭଲ ଭାବରେ କରିବେ, ଓଭର ରାଇଟିଂ କରିବେ ନାହିଁ। ଆଣ୍ଡ ଦେଖନ୍ତୁ, ଏଇ ଫର୍ମଟା ଆପଣ ପ୍ରିଣ୍ଟ ବାହାର କରିକି ଆପଣ କରିପାରିବେ। ତ ନେକ୍ସଟ କ'ଣ ରହିଛି ନା ଆଦର୍ଶ ବିଦ୍ୟାଳୟର ସଂଗଠନର ଏଇଟା ଫ୍ରମ୍ ଆମର ରଞ୍ଜନା ଚୋପ୍ରା IAS ଅଛନ୍ତି, Commissioner cum Secretary to Government, S&ME Department and Vice Chairperson OAVSର। ତ ଏଇଟା ଥିଲା। ତ ଆପଣ ଯଦି ଏଇଟା ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣ ପକାନ୍ତୁ ଆଉ ବହୁତ ହେଲ୍ପଫୁଲ୍ ବି ରହିବ। ଆଣ୍ଡ ଏଇଟା ଦେଖନ୍ତୁ, ଏହାର ଡେସ୍କ୍ରିପସନ୍ ତ ଆପଣ ଦେଖିପାରୁଥିବେ। ଆଣ୍ଡ ଦେଖନ୍ତୁ ଏଠି କ'ଣ ରହିଛି, the post junior cum accountant, ଯେଉଁଟା class IV staff have created the Odia Adarsha Vidyalaya vide government order, ଯେଉଁଟା ଆପଣଙ୍କର ଅଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟର ରହିଛି। ଦେଖନ୍ତୁ ଏଠି ଭଲ ଭାବରେ। ତ 7100 ରହିଛି and IV science attendant, office peon ଆଉ ନାଇଟ୍ ୱାଚମ୍ୟାନ୍ କମ୍ ସୁଇପରର ଅଛି ଆପଣଙ୍କର 6250। ତ ଏଇଭଳି ଭାବରେ ରହିଛି। ତାହେଲେ qualification for the post junior cum accountant as follows. ତ ଆପଣଙ୍କର ଟାଲି ରହିଥିବା ଦରକାର and proficiency in Odia and English, ଯେଉଁଟା ଆପଣଙ୍କୁ କହିଥିଲି। ଆଣ୍ଡ ଯେଉଁମାନଙ୍କର ପୋଷ୍ଟ ସବୁ IV ଷ୍ଟାଫ୍ମାନଙ୍କ ପାଇଁ, ଯେଉଁଟା ଆପଣଙ୍କ ପାଇଁ କ'ଣ ଅଛି ନା HSC ରହିଛି। ତ ଏଇଭଳି ଭାବରେ ଦେଖିନିଅନ୍ତୁ। ତାହେଲେ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ତ ଏଇଟା ଆପଣ ଭଲ ଭାବରେ ମାର୍କ କରନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ତ ଆପଣ ଜାଣିଥିବେ, must be citizen of India, sound mind ହେଇଥିବେ। ଏଇଟା ତ ଆପଣ ଦେଖିନେବେ ଭଲ ଭାବରେ। ମୁଁ ଆର ଯଦି ଆପଣ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏଇଟାର ମୁଁ ଦେଇଦେବି ଲିଙ୍କ୍। ଆଣ୍ଡ ଏଜ୍ ଲିମିଟ୍ ଆପଣଙ୍କୁ ଯେମିତି କହିଥିଲି, ଆପଣଙ୍କର ଆବାଭ୍ 21ରୁ 31, ଅଣ୍ଡର 31 ଯାଏଁ, 32 ଯାଏଁ ହେଇପାରିବ। ତ ଏଇଟା ହିଁ ଥିଲା ଟୋଟାଲ୍। ଡେସ୍କ୍ରିପସନ୍ରେ ଆପଣଙ୍କୁ ମୁଁ ଏଇଟା ଜଣେଇଦେଲି। ଆଣ୍ଡ ଆପ୍ଲିକେସନ୍ ଫିସ୍ ଆପଣଙ୍କର ଟୋଟାଲ୍ ଆପ୍ଲିକେସନ୍ ଫି 200। ତ ଏଇଟା ସବୁ ଆପଣ ଜାଣିପାରିଲେ। ଏଇଟା ଟୋଟାଲ୍ ଆପଣ ଦେଖିନେବେ।
ଯଦି କିଛି କନଫ୍ୟୁଜନ୍ ରହୁଛି, ତାହେଲେ ମୋତେ ଏଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦେବେ। ତ ଏଇଟା ଆପଣଙ୍କର ଦେଇଛନ୍ତି, ଯେତେବେଳେ +2 ଆପଣ ନେଇଛନ୍ତି, if one candidate has secured 67%, 62%, 70% in HSC and +2 and bachelor degree respectively, his computation of mark ଏଇଟା ଆପଣଙ୍କର ଏଇଭଳି ଭାବରେ ରହିବ। ଆପଣ ଫିଲ୍ଅପ୍ କଲାବେଳେ ଏଇଭଳି ଭାବରେ ଫିଲ୍ଅପ୍ କରିବେ। ତ ଏଇଭଳି ରହିଛି। ତ ଏଇ ଫର୍ମଟା ଆପଣ ଭଲ ଭାବରେ ଡାଉନଲୋଡ଼୍ କରିଦିଅନ୍ତୁ, ତା'ର ପ୍ରିଣ୍ଟ ବାହାର କରିକି ଆପଣ ଠିକ୍ ଭାବରେ ତାକୁ ଫିଲ୍ଅପ୍ କରିକି ସେଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିଦେବେ। ଆଣ୍ଡ ଯଦି ଏଇ ଭିଡ଼ିଓଟିକୁ ଆପଣଙ୍କ ପାଇଁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି